ଏକଦା ବୁନ୍ଦେଲଖଣ୍ଡ ରାଜ୍ୟକୁ ଠାକୁର ବଂଶୀୟ ରାଜା ଶାସନ କରୁଥିଲେ। ରୂପସିଂହ ହେଲେ ସେହି ବିଖ୍ୟାତ ବଂଶର ଯୁବକଟିଏ। ସେ ଦେଖିବାକୁ ଖୁବ୍ ସୁନ୍ଦର, ସମସ୍ତ ସଦ୍‌ଗୁଣରେ ପରିପୂର୍ଣ୍ଣ। କିନ୍ତୁ ଜନ୍ମରୁ ସେ ଦରିଦ୍ର। ହେଲେ ମନଟି ତାଙ୍କର ଉଚ୍ଚ। ନିଜର ବୋଲି ତା'ର ଏ ପୃଥିବୀରେ କେହି ବି ନାହିଁ। କୁରାଢ଼ୀଟିଏ ଜାଣ ତାଙ୍କର ସାଥୀ। ସକାଳୁ ଦ୍ୱିପ୍ରହର ପର୍ଯ୍ୟନ୍ତ ଜଙ୍ଗଲରେ ସେ କାଠ କାଟନ୍ତି। ସେତକ ବିକି 3 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ସେ ପାଆନ୍ତି। ସେଥିରୁ ଟଙ୍କାଟିଏ ଦେଇ ସେ ରାଜପୋଷାକଟିଏ ଭଡ଼ାରେ ଆଣନ୍ତି। ଆଉ ଟଙ୍କାଟିଏ ଦେଇ ଘୋଡ଼ାଟିଏ ଭଡ଼ାରେ ଆଣନ୍ତି। ବାକି ପଇସାରେ କୌଣସି ମତେ ସେ ତାଙ୍କ ପେଟ ପୋଷନ୍ତି। କିନ୍ତୁ ସବୁଦିନେ ରାଜପୋଷାକ ପିନ୍ଧି 3-4 ଘଣ୍ଟା ଧରି ସେ ଘୋଡ଼ା ଚଢ଼ି ବୁଲନ୍ତି। ଅନେକ ଲୋକ ତାଙ୍କୁ ରାଜା ବା ରାଜକୁମାର ବୋଲି ଭାବନ୍ତି। ସେଇ ସେତକ ତାଙ୍କର ଗୌରବ। ତାଙ୍କ ବଂଶର ଗୌରବ ବୋଲି ଭାବି ସନ୍ତୋଷ ପାଆନ୍ତି। ଦିନେ ଜଙ୍ଗଲରେ କାଠ କାଟୁଥିବା ସମୟରେ ସେ ଚନ୍ଦନର ବାସ୍ନା ପାଇଲେ। ଖୋଜି ଖୋଜି ଚନ୍ଦନ ଗଛଟି ବାହାର କଲେ। ସେଥିରୁ କିଛି କାଠ ଆଣି ପୁଣି ସେ କାଠ କଟାରେ ଲାଗିଗଲେ। ସନ୍ଧ୍ୟା ବେଳକୁ ସେ ସବୁଦିନ ପରି ଘୋଡ଼ା ଚଢ଼ି ବୁଲୁଛନ୍ତି। ଜଣେ ବିଦେଶୀ ବ୍ୟବସାୟୀଙ୍କର ଆଖି ହଠାତ୍ ତାଙ୍କ ଉପରେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ଅଭିବାଦନ କରି କହିଲେ, "ପ୍ରଣାମ ମହାଶୟ।" ରୂପସିଂହ ପ୍ରଶ୍ନ କଲେ, "ତୁମେ କିଏ?" ସେ ବଡ଼ ଆଦରପୂର୍ବକ ଉତ୍ତର ଦେଲେ, "ମହାଶୟ, ମୁଁ ଜଣେ ବ୍ୟବସାୟୀ। ଗୋଟିଏ ଦେଶରୁ ଆଉ ଏକ ଦେଶକୁ ବ୍ୟବସାୟ କରିବାକୁ ଯାଏ। ଏଠାରେ ତ ମୋର କାମ ପ୍ରାୟ ସରିଆସିଲାଣି। ଏବେ ମୁଁ ସିଂହଳ ଦେଶ ଯିବି।" ରୂପସିଂହ କିଛି ସମୟ ଭାବିଲେ ଓ ତା'ପରେ ସେ ଖୁସି ହୋଇ କହିଲେ, "ଆଚ୍ଛା, ତେବେ ତୁମେ ଏଠାରୁ ସିଂହଳ ଦେଶ ଯିବ? ତେବେ ଏ ଚନ୍ଦନ କାଠଗୁଡ଼ିକ ଠାକୁର ରୂପସିଂହଙ୍କର ଉପହାର ବୋଲି କହି ସେଠାକାର ରାଜାଙ୍କୁ ଦେଇଦେବ। ତୁମର ସବୁ କାମ ସଫଳ ହେବ।" ଏତିକି କହି ସେ କିଛି ଚନ୍ଦନ କାଠ କାଢ଼ି ତାଙ୍କ ହାତରେ ଦେଲେ ଓ ଘୋଡ଼ାରେ ବସି ସେଠାରୁ କୁଆଡ଼େ ତୁରନ୍ତ ପଳେଇଲେ। ତା'ପରେ ବ୍ୟବସାୟୀ ସେଠାରୁ ଯାଇ ସିଂହଳ ଦେଶରେ ପହଞ୍ଚିଲେ ଓ ରୂପସିଂହ ଦେଇଥିବା ଉପହାରକୁ ତୁରନ୍ତ ରାଜାଙ୍କୁ ନେଇ ଦେଲେ। ସେଠାକାର ରାଜା ଆଗରୁ ଚନ୍ଦନ କାଠ ବିଷୟରେ ଶୁଣିଥିଲେ, କିନ୍ତୁ କେବେ ବି ତାହା ଦେଖି ନଥିଲେ। ସେ ଏ ଉପହାର ପାଇ ବହୁତ ଖୁସି ହେଲେ। ସେ ବ୍ୟବସାୟୀଙ୍କର ବ୍ୟବସାୟ ପାଇଁ ମଧ୍ୟ ରାଜା କିଛି ସାହାଯ୍ୟ କଲେ। ତା'ପରେ ସିଂହଳର ରାଜା ସେହି ବ୍ୟବସାୟୀଙ୍କ ହାତରେ ରୂପସିଂହ ପାଇଁ ରତ୍ନଜଡ଼ିତ ପାଦୁକା ଉପହାର ସ୍ୱରୂପ ପଠାଇଲେ। ବ୍ୟବସାୟୀ ସିଂହଳରୁ ଫେରି ଆସିଲେ। ଦିନେ ମୁଖ୍ୟ ରାସ୍ତା ଉପରେ ରୂପସିଂହକୁ ଅପେକ୍ଷା କରି ରହିଲେ। ରୂପସିଂହ ଘୋଡ଼ା ଚଢ଼ି ଆସିବା ମାତ୍ରେ ତାଙ୍କୁ ସିଂହଳ ରାଜାଙ୍କ ଉପହାର ଦେଇ ବ୍ୟବସାୟୀଟି କହିଲା, "ଆପଣ ମୋ ହାତରେ ସିଂହଳର ରାଜାଙ୍କ ପାଖକୁ ଯେଉଁ ଉପହାର ପଠାଇଥିଲେ, ତାକୁ ମୁଁ ସିଂହଳର ରାଜାଙ୍କୁ ଦେଇଦେଇଛି। ସେ ତାକୁ ପାଇ ବହୁତ ଖୁସି ହେଲେ ଓ ମୋ ହାତରେ ଆପଣଙ୍କ ପାଇଁ ଉପହାର ସ୍ୱରୂପ ଏହି ରତ୍ନ ପାଦୁକା ପଠାଇଛନ୍ତି।" ରୂପସିଂହ ପଚାରିଲେ, "ଆଚ୍ଛା, ଧନ୍ୟବାଦ। ଏବେ ତୁମେ ଏଠାରୁ କେଉଁ ଦେଶକୁ ଯିବ?" ସେ କହିଲେ, "ମହାଶୟ, ଏବେ ମୁଁ ଆରବ ଦେଶକୁ ଯିବି।" "ତେବେ ଏହି ରତ୍ନ ପାଦୁକା ଦୁଇଟି ତୁମେ ନେଇ ଆରବର ସମ୍ରାଟଙ୍କୁ ମୋ ତରଫରୁ ଉପହାର ଦେଇଦେବ। ତା'ପରେ ଦେଖିବ, ତୁମର ବ୍ୟବସାୟ ପାଇଁ ମଧ୍ୟ ସେ ବହୁତ ସାହାଯ୍ୟ କରିବେ।" ରୂପସିଂହ ଏତିକି କହି ଘୋଡ଼ାରେ ବସି କୁଆଡ଼େ ଚାଲିଗଲେ। ବ୍ୟବସାୟୀଟି ଆରବରେ ପହଞ୍ଚିବା ମାତ୍ରେ ପ୍ରଥମେ ସେଠାକାର ସମ୍ରାଟଙ୍କୁ ଯାଇ ଦେଖାକଲେ ଓ ରୂପସିଂହଙ୍କ ପ୍ରଦତ୍ତ ଉପହାର ତାଙ୍କୁ ଦେଲେ। ରତ୍ନଜଡ଼ିତ ପାଦୁକା ଦୁଇଟି ପାଇ ସମ୍ରାଟ ଖୁବ୍ ଖୁସି ହେଲେ। ସେ ଭାବିଲେ, ଏତେ ମୂଲ୍ୟବାନ ଉପହାର ଯିଏ ପଠାଇଛନ୍ତି, ସେ ତ ଆଉ ଛୋଟିଆ ମୋଟିଆ ରାଜା ହୋଇନଥିବେ। ତେଣୁ ସେ ସେହି ବ୍ୟବସାୟୀଙ୍କ ସହିତ ବଛା ବଛା 100ଟି ଜାତିଆ ଘୋଡ଼ା ରୂପସିଂହଙ୍କ ପାଇଁ ଉପହାର ବାବଦକୁ ପଠାଇଲେ। ସେତେବେଳେ ସେ କହିଲେ, "ରୂପସିଂହ, ଠାକୁରଙ୍କୁ ମୋର ସଲାମ ଜଣାଇଦେବ।
ତାଙ୍କୁ କହିବ କି ଏ ଘୋଡ଼ା ମୋ ତରଫରୁ ଏକ ମାମୁଲି ଉପହାର, କିନ୍ତୁ ତାଙ୍କ ଉପହାରଟି ଅତି ଚମତ୍କାର ହୋଇଛି। ବ୍ୟବସାୟୀ ଘୋଡ଼ାମାନଙ୍କୁ ଧରି ସେଠାରୁ ଫେରିଲେ ଓ ମୁଖ୍ୟ ରାସ୍ତା ଉପରେ ରୂପସିଂହଙ୍କୁ ଅପେକ୍ଷା କଲେ। ରୂପସିଂହ ଘୋଡ଼ା ଚଢ଼ି ସେହି ରାସ୍ତାରେ ଯାଉଥିବା ବେଳେ ବ୍ୟବସାୟୀ ତାଙ୍କୁ ଡାକି ସବୁ କଥା କହିଲେ ଓ ଘୋଡ଼ାମାନଙ୍କୁ ଉପହାର ଦେଲେ। ଏସବୁ କଥା ଶୁଣି ତାଙ୍କ ମନ ଖୁବ୍ ଆନନ୍ଦ ହୋଇଉଠିଲା। ସେ ଅଳ୍ପ ହସି ପଚାରିଲେ, ଏବେ ତୁମେ ପୁଣି କେଉଁ ଦେଶକୁ ଯିବ? ତହୁଁ ବ୍ୟବସାୟୀ ଜଣକ କହିଲେ, ମୁଁ ତ ଏବେ ପୁଣି ସିଂହଳକୁ ଯିବି। ଠିକ୍ ଅଛି, ଏବେ ତୁମେ ଏହି 100 ଘୋଡ଼ାଙ୍କୁ ସିଂହଳ ରାଜାଙ୍କୁ ଉପହାର ସ୍ୱରୂପ ଦେଇଦିଅ। ଏତିକି କହି ସେ ଘୋଡ଼ା ଚଢ଼ି ସେଠାରୁ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ବ୍ୟବସାୟୀ ସେହି 100 ଆରବୀ ଘୋଡ଼ାଙ୍କୁ ସିଂହଳ ରାଜାଙ୍କ ପାଖରେ ପହଞ୍ଚାଇଲେ। ଘୋଡ଼ାମାନଙ୍କୁ ପାଇବା ପରେ ସିଂହଳ ରାଜାଙ୍କର ଆନନ୍ଦର ଆଉ ସୀମା ନାହିଁ। ସେ ଭାବିଲେ, ରୂପସିଂହଙ୍କ ସହିତ ମିତ୍ରତା କରିବା ଉଚିତ। ସିଂହଳର ରାଜା ସେହି ବ୍ୟବସାୟୀଙ୍କଠାରୁ ବୁଝିନେଲେ କି ରୂପସିଂହ ସୁନ୍ଦର, ସେ ପୁଣି ଜଣେ ଯୁବକ, କ୍ଷତ୍ରିୟ କୁଳ ସମ୍ଭୂତ। ଏହାଙ୍କଠାରୁ ଆଉ ଭଲ ବର ତାଙ୍କ ଝିଅ ପାଇଁ ସେ କେଉଁଠୁ ପାଇବେ? ବ୍ୟବସାୟୀଙ୍କୁ ସେ ନିଜର ମନକଥା କହିଲେ ଓ ତାଙ୍କ ସହିତ କିଛି ଧନ, ଅଳଙ୍କାର, ପଟ୍ଟବସ୍ତ୍ର ଓ କେତେଜଣ ସେବକ ପଠାଇଲେ। ବ୍ୟବସାୟୀ ରୂପସିଂହଙ୍କ ଘର ଠିକଣା କିଛି ତ ଜାଣିନଥିଲେ। ତେଣୁ ସେ ସମସ୍ତ ଉପହାର ନେଇ ରାସ୍ତାର ପୂର୍ବ ସ୍ଥାନରେ ରୂପସିଂହଙ୍କ ଅପେକ୍ଷାରେ ଠିଆ ହୋଇ ରହିଲେ। ଉପର ବେଳାକୁ ରୂପସିଂହ ପୂରା ଥାଟ ଉପରେ ଘୋଡ଼ା ଚଢ଼ି ସେହି ରାସ୍ତାରେ ଆସିଲେ। ବ୍ୟବସାୟୀଙ୍କୁ ଦେଖି ସେ ଘୋଡ଼ାରୁ ଓହ୍ଲାଇଲେ। ବ୍ୟବସାୟୀ ତାଙ୍କୁ ବିନମ୍ର ଅଭିବାଦନ କରିବା ପରେ ସିଂହଳ ରାଜା କରିଥିବା ପ୍ରସ୍ତାବ ବିଷୟ କହିଲେ ଓ ସେ ପଠାଇଥିବା ଜିନିଷ ଓ ସେବକମାନଙ୍କୁ ତାଙ୍କ ହାତରେ ସମର୍ପଣ କଲେ। ସେ ସବୁ ଜିନିଷ ଗ୍ରହଣ କଲେ, କିନ୍ତୁ ବ୍ୟବସାୟୀଙ୍କ ନିକଟରେ ସେବକମାନେ ରହିଲେ। ସେ କହିଲେ କି ପରଦିନ ସେହି ସ୍ଥାନରେ ସେ ଦେଖା କରିବେ। ପରଦିନ ସେ ପୋଷାକ ଓ ଘୋଡ଼ା ଆଉ ଭଡ଼ାକୁ ଆଣିଲେ ନାହିଁ। ସିଂହଳ ରାଜା ପଠାଇଥିବା ଉପହାରରୁ କିଛି ବିକ୍ରି କରି ଆଉ ଭଲ ପୋଷାକ ପିନ୍ଧି ଗୋଟିଏ ପାଲିଙ୍କି କିଣି ସେଥିରେ ସେ ବସି ସେହି ସ୍ଥାନକୁ ଆସିଲେ। ସେଇଠୁ ସେମାନେ ସମସ୍ତେ ମିଳି ସିଂହଳ ଦେଶକୁ ଗଲେ। ସିଂହଳରେ ପହଞ୍ଚି ସେମାନେ ଦେଖିଲେ, ତାଙ୍କର ସ୍ୱାଗତ ପାଇଁ ନଗରୀ ଖୁବ୍ ସାଜସଜ୍ଜା ହୋଇଛି। ସେଠାରେ ପହଞ୍ଚିବା ମାତ୍ରେ ଜଣେ ସେବକ ଆଗରୁ ଯାଇ ଖବର କହିଥିଲା। ବିବାହ ଉତ୍ସବ ପାଇଁ ତ ଆଗରୁ ସମସ୍ତେ ପ୍ରସ୍ତୁତ ଥିଲେ। ସିଂହଳ ରାଜାଙ୍କର ଝିଅଟି ଏକମାତ୍ର ସନ୍ତାନ। ତେଣୁ କେତେ ବର୍ଷ ପରେ ରୂପସିଂହ ହିଁ ସିଂହଳର ଶାସନକର୍ତ୍ତା ହେଲେ। ତାଙ୍କର ମହାନ ଗୁଣ ସବୁ ଯୋଗୁଁ ହିଁ ସିଂହଳର ପ୍ରଜାମାନେ ଅତି ସୁଖରେ କାଳାତିପାତ କରୁଥିଲେ। ଧନ୍ୟବାଦ।